ଜୟ ଜଗନ୍ନାଥ। ଯେପରି ଜଳର ମାଲିକ ସମୁଦ୍ର, ଜଳ କାହାକୁ ଖୋଜେ? ଜଳ ନିମ୍ନଗାମୀ ହୋଇ ସମୁଦ୍ରକୁ ଖୋଜିଥାଏ। ଯେପରି ଜଳର ମାଲିକ ସମୁଦ୍ର, ଠିକ୍ ସେହିପରି ଅଗ୍ନିର ମାଲିକ ସୂର୍ଯ୍ୟ। ଅଗ୍ନି ଯେଉଁଠି ବି ଯାଆନ୍ତୁ ନା କାହିଁକି, ସେ ସୂର୍ଯ୍ୟ ଆଡ଼କୁ ଧାଇଁବ। ତେଣୁ ସୂର୍ଯ୍ୟ ହେଉଛି ତାର ମାଲିକ। ଠିକ୍ ସେହିପରି ବୃକ୍ଷର ମାଲିକ ମଧ୍ୟ ଉପର ଆଡ଼କୁ ଧାଇଁବାରୁ ସେ ତାର ମାଲିକ ମଧ୍ୟ ସୂର୍ଯ୍ୟ। ତେଣୁ ମନୁଷ୍ୟର ମାଲିକ କିଏ? ତେଣୁ ମନୁଷ୍ୟର ମାଲିକ ହେଉଛି ଭଗବାନ। କାହିଁକି ନା ଇଏ ହେଉଛି ଆତ୍ମା। ଇଏ ଯଦି ଆତ୍ମା ହୁଏ, ତେବେ ଏହାର ମାଲିକ ହେଉଛି ପରମାତ୍ମା। ତେଣୁ ମନୁଷ୍ୟର ପ୍ରକୃତ ମାଲିକ ହେଉଛି ଭଗବାନ। ଆମେ କିନ୍ତୁ ସେ ପରମାତ୍ମା ଆଡ଼କୁ ଧାଉଁ ନାହିଁ। ଆମେ ଧାଉ ତ ଟଙ୍କା, ଗାଡ଼ି ଘୋଡ଼ା, ସ୍ତ୍ରୀ ପୁତ୍ର ଆମେ ଧାଇଁଥାଉ, ଫଳରେ ଆମକୁ ଦୁଃଖ ମିଳିଥାଏ। ଯଦି ଆମେ ଭଗବାନଙ୍କ ଆଡ଼କୁ ଧାଇଁବା ନା, ତେବେ ଆମକୁ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି ହେବ। ଜୟ ଶ୍ରୀରାମ।